ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଅଛି ଝାରସୁଗୁଡ଼ାରେ। ତ ବର୍ତ୍ତମାନ ସକାଳୁ ସକାଳୁ ବାହାରିଲି ଯିବା ପାଇଁ ମା ରାମଚଣ୍ଡୀ ଟେମ୍ପଲ୍, ଯେଉଁଟାକି ଝାରସୁଗୁଡ଼ାରୁ 9 କିଲୋମିଟର। ତ ସକାଳୁ ସକାଳୁ ବାହାରିଲି, ମୋ ସାଙ୍ଗରେ କେହି ନାହାନ୍ତି, ସୋଲ, ତ ଏକୁଟିଆ ଯାଉଛି। ତ ଚାଲ ଯିବା। ତ ଏଠୁ ଆଉ ରହିଲା 2 କିଲୋମିଟର। ତ 2 କିଲୋମିଟର ପରେ ପହଞ୍ଚିଯିବା ମାଙ୍କ ପାଖରେ। ତ ଚାଲ। ତ ଦେଖିପାରୁଥିବେ, ତ ଏ ଡାଲାଟା ମୋତେ ପଡ଼ିଲା 80 ଟଙ୍କା। ଭୋଗ, ନଡ଼ିଆ ଆଉ ଫୁଲ, ମାଆଙ୍କର କପଡ଼ା, ତା ସହିତ ଗୋଟେ ବାଡ଼ି ଦେଇଛନ୍ତି ଯେ ମାଙ୍କଡ଼କୁ ଇଏ କରିବା ପାଇଁ। ପ୍ଲେସ୍ଟା ଦେଖିପାରୁଥିବେ, ହେପି ପ୍ଲେସ୍। ତ ଏମିତି ପାହାଚ ହେଇଛି ଚଢ଼ି ଚଢ଼ି ତଳକୁ ଯିବା ପାଇଁ। ଭାଇରେ ଖତରନାକ! ତ ପୁରା ପାଣି ତଳେ ମନ୍ଦିର।
ଏ ମା ଧେନୁରାଜା ମୋର ବେଟାର ବିଦ୍ୟା ବୁଦ୍ଧି ସରସ୍ୱତୀ କଣ୍ଠେ ମାତେଶ୍ୱରୀ ପାନାନ୍ନା।
ଧନ ସମ୍ପତ୍ତି ପରିପୂର୍ଣ୍ଣ କରିବୁ, ଜୟ ଜୟ କରିବୁ। ମୋର ବେଟାର ବିଦ୍ୟା ବୁଦ୍ଧି।
ତ ବର୍ତ୍ତମାନ ପୂଜା ସରିଲା। ସେପଟରୁ ଏମିତି ଆସିବୁ, ପାହାଚରେ ଉପରକୁ ଯାଉଛୁ। ପାହାଚ ପୁରା ଦେଖିପାରୁଥିବେ, ସେ ପତଳା ପତଳା। ଓହୋ, ଗୋଡ଼ କ'ଣ ହେଇଗଲାଣି ଏତିକି ପାହାଚ ଚଢ଼ିକି। ଏତିକି ପାହାଚ ଚଢ଼ିକି ଗୋଡ଼ କ'ଣ ହେଇଗଲାଣି। ତ ପୁଣି ଏତେ ପାହାଚ ଚଢ଼ିବୁ କେମିତି? ଆଉ ରହିଲା ଉପରେ ଏତିକି ପାହାଚ। ତଳକୁ ଯିବା, ଉପରକୁ ପୁଣି ଆସିବା। ହଁ, ଚାଲ ଯିବା। ତ ଆହୁରି ବହୁତ ଜାଗା ଯିବାର ଅଛି। ବହୁତ ଜାଗା ମାନେ ଆଉ ଦୁଇଟା ତିନିଟା ଜାଗା ଅଛି। ବଟ୍ ଝରଣା କୂଳକୁ ଯାଇ ହେବନି। ଆଉ ଦୁଇଟା ଜାଗା ଯିବା, ଝରଣା କାଲି ଯିବା। ଇଏ ରହିଲା ଆଗ ଗେଟ୍। ଇଏ ରହିଲା ଲକ୍ଷ୍ମୀ ନାରାୟଣ ମନ୍ଦିର। 500 ମିଟର ଖଣ୍ଡେ ବାହାରକୁ ବାହାରକୁ ସବୁ ଲୋକ ଆସୁଛନ୍ତି। ଯିବା। ତ ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଲା। ତ ଏବେ ଯିବା ବାବାଙ୍କ ପାଖକୁ, କି ଝାଡ଼େଶ୍ୱର ମନ୍ଦିର। ତ ଚାଲ ଯିବା। ତ ବର୍ତ୍ତମାନ ବନ୍ଦ। ବର୍ତ୍ତମାନ ଆସି ପହଞ୍ଚିଗଲୁ ପାହାଡ଼ି ମନ୍ଦିର। ଇଏ ରହିଲା ପାହାଡ଼ି ମନ୍ଦିର, ଶିବ ମନ୍ଦିର। ତ ଏଠି ବାବାଙ୍କର ପ୍ରସାଦ ମିଳିଗଲା, ଯିଏକି ନନା ଆଣିକି ଦେଲେ। ଜୟ ବାବା ପାହାଡ଼େଶ୍ୱର। କି ଗରମ, ଭୋକ କରୁଥିଲା, ଯାହା ହଉ। ଠାକୁର ଅଛନ୍ତି ସତରେ। ଯେଉଁ ଭୋକ ମାଗଣା ଖାଇବା, ମାଗଣା ପ୍ରସାଦ ବାବାଙ୍କର। ଏତିକି ଟିକେ ଖାଇଲି, ମୋ ପେଟ ପୁରିଗଲା। ଏତେ ଜୋର ଭୋକ କରୁଥିଲା, ମାନେ ଟିକେ ବି ସରିନି, ଏତିକି ଖଣ୍ଡେ ଖାଇଛି, ପେଟ ପୁରା ଭୋକ ମାନେ।